प्यारे मेरे दोस्तों, आप सबको जय मसीह की। मैं इसलिए आप सबको धन्यवाद देता हूँ, क्योंकि हमेशा आप लोग हमेशा हमारा वीडियो देखते हैं और हमें प्रेम करते हैं, इसलिए आप सबको धन्यवाद देता हूँ। मेरा विनती आप लोगों से, मैं अच्छे से पढ़ाई करूँ, अच्छे से रहूँ, इसलिए प्रार्थना कर दीजिए। मेरा नाम ग्रेसन है, मेरा पापा है। आने वाले दिन में आप सब, हम सब लोग मिलके वीडियो बनाएंगे। तब तक आप सब लोग बने रहे। तब तक सबको जय मसीह की।
ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ସର୍ଚ୍ଚରେ ଆପଣମାନେ ମୋ ନାମ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ। ମୋର ନାମ ହେଉଛି ନିଥନିଏଲ ନାୟକ, କିନ୍ତୁ ମୁଁ ୟୁଟ୍ୟୁବରେ ଏ ପ୍ରକାର ମୁଁ ଲେଖୁଛି, ଯାହାକି ଏନ୍ ନିଥନିଏଲ ବୋଲି। ଆପଣମାନେ ଏନ୍ ନିଥନିଏଲ ବୋଲି ଯେତେବେଳେ ସର୍ଚ୍ଚ କରିବେ, ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ମିଳିବ ଏବଂ ଓ ବି ଓଡ଼ିଆ ବୋଲି ମଧ୍ୟ ଆପଣମାନେ ସର୍ଚ୍ଚ କଲେ ଆପଣମାନଙ୍କୁ ଆମର ଭିଡ଼ିଓ ଆପଣମାନଙ୍କ ନିକଟକୁ ଆସିବ ଏବଂ ଆପଣମାନେ ଦେଖିପାରିବେ। ଆଉ ମୋ ନାମ ହେଉଛି ନିଥନିଏଲ ଆଉ ମୁଁ ବିବାହିତ ଅଟେ। ମୋର ସ୍ତ୍ରୀ ଅଛି ଆଉ ମୋର ଦୁଇଟି ପିଲା ଅଛନ୍ତି। ପ୍ରଥମ ଝିଅ ଆଉ ଦ୍ୱିତୀୟରେ ପୁଅ। ଆଉ ପୁଅଙ୍କ ନାମ ସେ ନିଜେ କହିଲେ, ୟାର ନାମ ହେଉଛି ଗ୍ରେସନ ନାୟକ। ଆଉ ସେ ପାଠ ପଢ଼ନ୍ତି। ତାଙ୍କର ପାଠ ପଢ଼ା ପାଇଁ ସେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ମୁଁ ଯେପରି ଭଲରେ ରହିବି, ଭଲ ପାଠ ପଢ଼ିବି, ସେଥିପାଇଁ ଆପଣମାନେ ପ୍ରାର୍ଥନା କରିଦିଅନ୍ତୁ ବୋଲି ସେ କହୁଥିଲେ। ଏବଂ ସେ ଆଉ ଗୋଟେ ବିଷୟ କହୁଥିଲେ, ଆସିବା ଦିନମାନଙ୍କରେ ଆମେ ବାପାଙ୍କ ସହିତ ମିଶି ଭିଡ଼ିଓ କରିବୁ ଆଉ ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଜଡ଼ିତ ହେଇକି ରୁହନ୍ତୁ ବୋଲି ସେ କହୁଥିଲେ। କାରଣ ତାଙ୍କର ମଧ୍ୟ ବହୁତ ଇଣ୍ଟରେଷ୍ଟ, ବହୁତ ଇଚ୍ଛା ପ୍ରଭୁଙ୍କ ବିଷୟ ଲୋକମାନଙ୍କ ନିକଟକୁ ପହଞ୍ଚେଇବା, ପ୍ରଭୁଙ୍କ ବିଷୟ ଲୋକମାନଙ୍କ ନିକଟକୁ ପହଞ୍ଚେଇ ଲୋକମାନେ ଯେଉଁମାନେ ଆଜିକା ଡେଟ୍ରେ ସତ୍ୟ କ'ଣ ଜାଣିନାହାନ୍ତି ଏବଂ ପବିତ୍ର ଜୀବନ କ'ଣ ବୁଝିପାରୁନାହାନ୍ତି। ଏ ଶରୀର ପ୍ରକୃତରେ ପ୍ରଭୁଙ୍କର ମନ୍ଦିର ଅଟେ। ଯେଉଁମାନେ ୟାକୁ ବିନାଶ କରିବେ, ପ୍ରଭୁ ତାହାକୁ ବିନାଶ କରିବେ, ନଷ୍ଟ କରିବେ। ତେବେ ଏହା ଏକ ପବିତ୍ର ମନ୍ଦିର ଅଟେ, ଏହାକୁ ଅପବିତ୍ର ଲୋକମାନେ କରୁଛନ୍ତି। ତେବେ ଏ ଯେଉଁ ଗ୍ରେସନ, ତାଙ୍କର ଇଚ୍ଛା ସମସ୍ତେ ପ୍ରଭୁଙ୍କୁ ଜାଣନ୍ତୁ, ଧାର୍ମିକ ଜୀବନ ଯାପନ କରନ୍ତୁ, ପବିତ୍ର ଜୀବନ ଯାପନ କରନ୍ତୁ, ଭଲ ଭାବରେ ରୁହନ୍ତୁ। ଏ ବିଷୟ ସମସ୍ତଙ୍କ ନିକଟକୁ ପହଞ୍ଚେଇବା ପାଇଁ ତାଙ୍କର ମଧ୍ୟ ଇଚ୍ଛା। ସେ ଏ ପ୍ରକାର କୁହନ୍ତି, ଆଜି ଅନେକ ବାଚ୍ଚା ମାନେ, ପିଲାମାନେ ଅଛନ୍ତି, ସେମାନେ କାର୍ଟୁନ ଏଗୁଡ଼ାକ ସବୁ ଦେଖି ସେମାନେ ପାଠ ପଢ଼ୁନାହାନ୍ତି। ଆଉ ଖାଇବା ସମୟରେ ଏ ପ୍ରକାର ସେମାନଙ୍କୁ ଭିଡ଼ିଓ ନ ଦେଖାଇଲେ ସେମାନେ ଖାଆନ୍ତି ନାହିଁ। ଏମାନଙ୍କ ଉପରେ, କିଡ୍ସ ବା ପିଲାମାନଙ୍କ ଉପରେ ମଧ୍ୟ ଭିଡ଼ିଓ କରିବା ନିହାତି ଦରକାର। ସେମାନେ ମଧ୍ୟ ଆଉ ପ୍ରଭୁଙ୍କୁ ଜାଣିବା ଦରକାର, ସେମାନେ ମଧ୍ୟ ଉତ୍ତମ ଜୀବନଯାପନ କରିବା ଦରକାର, ଭଲ ଭାବରେ ରହିବା ଦରକାର, ଆସିବା ଦିନମାନଙ୍କ ମଧ୍ୟରେ ସେମାନେ ଭଲ ଲୋକ ହେବା ଦରକାର ବୋଲି ତାଙ୍କେ କୁହନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆମର ପରିବାର ବିଷୟ ହୁଏତ ଆପଣମାନେ ଭଲ ଭାବରେ ଜାଣିନଥିବେ। ଆସିବା ଦିନମାନଙ୍କ ମଧ୍ୟରେ ନିଶ୍ଚୟ ଅବି ଓଡ଼ିଆ ପରିବାର, ଅର୍ଥାତ୍ ମୋ ସ୍ତ୍ରୀ, ମୋର ବଡ଼ ଝିଅ ଏବଂ ଗ୍ରେସନ୍, ଆମେ ସମସ୍ତେ ମିଶି ଗୋଟିଏ ଭିଡ଼ିଓ କରିବୁ। ତା ସହିତ ମୋ ବାପା ମଧ୍ୟ ବଞ୍ଚିକି ଅଛନ୍ତି, ମୋ ମା ମଧ୍ୟ ଅଛି, ମୋ ଭାଇ ଅଛନ୍ତି, ମୋର ବଡ଼ ଦିଦି ଅଛି ଆଉ ବଡ଼ ଦୁଇ ଜଣ ମୋର ବଡ଼ ଦିଦିମାନେ ଅଛନ୍ତି। ଆମେ ସବୁ ଟୋଟାଲି ଫ୍ୟାମିଲି ଆମେ ଗୋଟିଏ ଦିନ ନିଶ୍ଚୟ ଭିଡ଼ିଓ ଆଣିବୁ ଆପଣମାନଙ୍କ ନିକଟକୁ। ଆଉ ନିଶ୍ଚୟ ଆପଣମାନେ ଆମର ପରିବାର ବିଷୟ ଆପଣମାନେ ଜାଣିବେ। ଜଣେ ଜଣେ କରି ନିଜର ବିଷୟକୁ ସେମାନେ ସେୟାର କରିବେ। ଆଉ ପ୍ରଭୁ କି ପ୍ରକାର ଭାବରେ ମୋର ମା ମୋ ବାପାଙ୍କ କୋଳରେ ମୋତେ ଦେଲେ ଆଉ ସେମାନେ ମୋ ପାଇଁ କ'ଣ ନିର୍ଣ୍ଣୟ କରିଥିଲେ, ଏ ବିଷୟ ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ମୋ ବାପା ଆଉ ମା ସେୟାର କରିବେ। ଆକ୍ଚୁଆଲି ମୋ ବାପା ପାଠ ବେଶୀ ପଢ଼ିନାହାନ୍ତି, ତଥାପି ସେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ତା ସହିତ ମୋ ମା ଜଣେ ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ ଆସିଅଛି, ହିନ୍ଦୁ ପରିବାରରୁ, ଯାହାକି ଆମର ମାଙ୍କର ବାପା ସେ ଜଣେ ବହୁତ ବଡ଼ ପୂଜାରୀ ଅଟନ୍ତି। କିନ୍ତୁ ସେ ପରିବାରରୁ ସେ ପ୍ରଭୁଙ୍କୁ ପାଇଲେ, ଜାଣିଲେ, ଗ୍ରହଣ କଲେ ଆଉ ମୋ ବାପାଙ୍କୁ ସେ ବିବାହ କଲେ। ବିବାହ କଲା ପରେ ତାଙ୍କର ଜୀବନ ଚରିତ୍ର କି ପ୍ରକାର, ବର୍ତ୍ତମାନ ମୋ ମାମୁଁ ମଧ୍ୟ, ସେମାନେ ମଧ୍ୟ କି ପ୍ରକାର ଭାବରେ ଥିଲେ, କେମିତି, ଏସବୁ ବିଷୟ କହିଲେ ବହୁତ ଲମ୍ବା ଭିଡ଼ିଓ ହେବ। ଆସିବା ଦିନମାନଙ୍କ ମଧ୍ୟରେ ନିଶ୍ଚୟ ଆପଣମାନଙ୍କୁ ମୁଁ ଆମର ଫ୍ୟାମିଲି ବିଷୟ ମଧ୍ୟ ଆପଣମାନଙ୍କ ନିକଟକୁ ମୁଁ ଆଣିବି। ସେମାନେ କେମିତି ପ୍ରଭୁଙ୍କୁ ଗ୍ରହଣ କଲେ, ମୋର ମାମୁଁ, ମୋର ପରିବାର କେମିତି ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କୁ ଜାଣିଲା ପରେ ସେ ପରିବାର କେମିତି ଅଛି, କ'ଣ ସବୁ ବିଷୟ ଆପଣମାନଙ୍କୁ ନିଶ୍ଚୟ ମୁଁ ସୋସିଆଲ ମିଡ଼ିଆରେ ଆଣିବି, ଆପଣମାନଙ୍କୁ ଦେଖେଇବି। ତେବେ ମୋର ଗୋଟିଏ ଅନୁରୋଧ, ଆଉ ମୋ ପୁଅ ଗ୍ରେସନ୍ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ତାଙ୍କୁ ଉତ୍ତମ ଜ୍ଞାନ, ଉତ୍ତମ ବୁଦ୍ଧି ଦିଅନ୍ତୁ, ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ। ସେ ସବୁବେଳେ ଚେଷ୍ଟା କରନ୍ତି, ପାଠ ଉପରେ ହିଁ ନଜର ରଖନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଭଲ ଭାବରେ ପାଠ ପଢ଼ିବା ପାଇଁ ଆଶୀର୍ବାଦ କରନ୍ତୁ, ସେଥିପାଇଁ ପ୍ରାର୍ଥନା କରିବେ। ଏବଂ ଆପଣମାନେ ବହୁତ ଆମମାନଙ୍କୁ ପ୍ରେମ କରିଛନ୍ତି, ଯଦ୍ୱାରା 5600 ଲୋକମାନେ ଆମକୁ ଏ ଓବି ଓଡ଼ିଆ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି। ଆପଣମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ, କାରଣ ଆମମାନେ ସମସ୍ତେ ଓବି ଓଡ଼ିଆ ପରିବାର ଅଟୁ। ଏ ସେବା କେବଳ ଆମର ନୁହେଁ, ଏ ସେବା ପ୍ରଭୁଙ୍କର ସେବା। ଆମେ ସମସ୍ତେ ମିଶି ଏ ସେବା କରିବା, କାରଣ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସେ ଭିଡ଼ିଓକୁ ଅନେକଙ୍କ ନିକଟକୁ ସେୟାର କରିବା ଦ୍ୱାରା ଆପଣମାନେ ମଧ୍ୟ ପ୍ରଭୁଙ୍କର କାମ କରୁଛନ୍ତି। ତେଣୁ ଆମମାନେ ଆଶା କରୁଛୁ, ବିଶ୍ୱାସ କରୁଛୁ ଏବଂ ଆପଣମାନଙ୍କୁ ପ୍ରେମ କରୁଛୁ, ଆପଣମାନେ ଏ ସେବାରେ ଆମମାନଙ୍କୁ ସାହାଯ୍ୟ କରୁଥିବା ସକାଶୁ। ଆଉ ଏ ପ୍ରକାର ଭଲ ପାଇବା ଦିଅନ୍ତୁ, ସାହାଯ୍ୟ କରନ୍ତୁ, ଆଗକୁ ବଢ଼ିବା, ପ୍ରଭୁଙ୍କର ସେବା କାର୍ଯ୍ୟ ସମସ୍ତେ ମିଶି ଆମମାନେ କରିବା। ତେବେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଅଛି। ଆସିବା ଦିନମାନଙ୍କ ମଧ୍ୟରେ ନୂଆ ନୂଆ ଭିଡ଼ିଓ ଯାକ ନିଶ୍ଚୟ ଆସିବ, ଆପଣମାନେ ଜଡ଼ିତ ହେଇକି ରୁହନ୍ତୁ। ତେବେ ଏତିକିରେ ରହୁଛୁ। ଯଦି ଏ ଛୋଟ ବିଷୟ, ଛୋଟ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ନିଶ୍ଚୟ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆମମାନେ ସମସ୍ତେ ଏତିକିରେ ରହୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।